ପ୍ରହସନ ପାଲଟିଛି ସରକାରଙ୍କର ଆବାସ ଯୋଜନା। ତେଲିଆ ମୁଣ୍ଡରେ ତେଲ ଭଳି ଚାଲିଛି ସରକାରଙ୍କର ପକ୍କା ଯୋଜନା। ଯିଏ ପଇସା ଦେଲା ସିଏ ପାଇଲା, ଯାହା ପାଖରେ ପଇସା ନାହିଁ ସେ ସମ୍ପୂର୍ଣ୍ଣ ବଞ୍ଚିତ ହେଉଛି ଆବାସ ଯୋଜନାରୁ। ସେ ସରକାରଙ୍କର ଉଦାସୀନତା ହେଉ କିମ୍ବା ଦାୟିତ୍ୱରେ ରହିଥିବା ଅଧିକାରୀଙ୍କ ଆନ୍ତରିକତା ଅଭାବ ହେଉ, ପ୍ରକୃତ ହିତାଧିକାରୀ ପକ୍କା ଘର ଖଣ୍ଡେ ପାଇବାରୁ ବଞ୍ଚିତ ହେଉଛନ୍ତି, ଯାହାକି ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ତେବେ ଏଭଳି ଚିତ୍ର ନିଶ୍ଚିତ ଭାବେ ସରକାରଙ୍କର ପାରିବା ପଣିଆକୁ ପଦାରେ ପକାଇଛି। ଆସନ୍ତୁ ଶୁଣିବା ରାୟଗଡ଼ ଜିଲ୍ଲା ରାମନାଗୁଡ଼ା ବ୍ଲକ ମହିପାଙ୍ଗା ଗାଁର ବୃଦ୍ଧା ନାରାୟଣ ନାମା ଏବଂ ଛୋଟବେଳୁ ଅନାଥ ହୋଇଥିବା ପ୍ରସାଦ ମାଣ୍ଡାଙ୍ଗୀଙ୍କ ମୁହଁରୁ। ଆସନ୍ତୁ ଦେଖିବା ନ୍ୟୁଜ୍ 12 ଓଡ଼ିଶାର ସ୍ୱତନ୍ତ୍ର ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଏ ହେଉଛନ୍ତି ରାୟଗଡ଼ ଜିଲ୍ଲା ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ମୋହିପାଙ୍ଗା ଗ୍ରାମର ବୃଦ୍ଧା ନାରାୟଣ ନାମା। ଏହି ମାଆଙ୍କ ଉପରେ ଟିକିଏ ନଜର ପକାନ୍ତୁ। ବାସ କହିଲେ କେଇ ଖଣ୍ଡ ଝାଟିରେ କୁଡ଼ିଆଟିଏ କରି ରହୁଛନ୍ତି, ଯେଉଁଠିକି ପଶୁକୁ ମଧ୍ୟ ରଖିଲେ ରହିବ ନାହିଁ। ଏଭଳି କଦର୍ଯ୍ୟରେ ଦିନ କାଟୁଛନ୍ତି ବୃଦ୍ଧା ଜଣକ। ଦୀର୍ଘ 9 ବର୍ଷ ତଳେ ତାଙ୍କ ସ୍ୱାମୀ ଆରପାରିକୁ ଚାଲିଗଲେ। ସେହି ସମୟରେ ଘରଟିକୁ ମରାମତି କରିବାକୁ ଭାଙ୍ଗିଥିଲେ। ସ୍ୱାମୀ ଏବଂ ପରିବାରର ଅନ୍ୟମାନେ ଆରପାରିକୁ ଚାଲିଯିବା ପରେ ଏକା ହୋଇଗଲେ ବୃଦ୍ଧା ଜଣକ। ଘରଟିଏ ନିର୍ମାଣ ନ କରିପାରିବାରୁ ଦୁଆର ଦୁଆର ହୋଇ ବୁଲୁଥିଲେ। ଶେଷରେ ନିଜେ ଝାଟି ଡାଳପତ୍ରରେ କୁଡ଼ିଆଟିଏ କରି ପଶୁଙ୍କ ଭଳି ରହୁଛନ୍ତି ବୃଦ୍ଧା ନାରାୟଣ ନାମା। ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଏ ହେଉଛନ୍ତି ରାୟଗଡ଼ ଜିଲ୍ଲା ରାମନାଗୁଡ଼ା ବ୍ଲକ ଅନ୍ତର୍ଗତ ମୋହିପାଙ୍ଗା ଗୋଟିଏ ଗାଁର ବାପା ମା ଛେଉଣ୍ଡ ଯୁବକ ପ୍ରସାଦ ମାଣ୍ଡାଙ୍ଗୀ। ଯେତେବେଳେ ପ୍ରସାଦକୁ 3 ବର୍ଷ ହୋଇଥିଲା, ବାପା ମା ଆରପାରିକୁ ଚାଲିଗଲେ। ସେବେଠାରୁ ସେ ନିଜ ଜେଜେମାଙ୍କ ସହ ରହି ଆସୁଥିଲେ। ହେଲେ ବିଧିର ଖେଳ, ଜେଜେମା ବି ଚାଲିଗଲେ ଆରପାରିକୁ। ସେହିଦିନୁ ସେ ଏକା ହୋଇଗଲେ। ଛୋଟ ବୟସରୁ ବାପା ମା ଛେଉଣ୍ଡ ହେବା ପରେ ମାଟି ଘର ଖଣ୍ଡକୁ ଛପର କରିବାକୁ ଅକ୍ଷମ ହୋଇଗଲେ। ଫଳରେ ବର୍ଷାରେ ଘର ଖଣ୍ଡିଏ ଢିଅ ପାଲଟିଗଲା। ଫଳରେ ପ୍ରସାଦ ଦୀର୍ଘ 2 ବର୍ଷ ହେଲା କେତେବେଳେ ଗାଁ ଲୋକଙ୍କ ପିଣ୍ଡାରେ ତ ଆଉ କେତେବେଳେ ଦାଦନ ଖଟିବାକୁ ଅନ୍ୟ ରାଜ୍ୟକୁ ଯାଆନ୍ତି। ବାସ ଖଣ୍ଡିଏ ପାଇଁ କାହାକୁ କହିବେ ତାହା ବି ଜାଣିନାହାନ୍ତି ସରଳ ଆଦିବାସୀ ଯୁବକ ପ୍ରସାଦ। ଅତି ଦୟନୀୟ ଜୀବନଯାପନ କରୁଥିବା କହିଛନ୍ତି ଗ୍ରାମବାସୀ ବଂଶୀଧର କୋଣ୍ଡଗୋରୀ।
କ'ଣ କହିଲେ?
ବଂଶୀଧର କଣ୍ଡାଗୋରୀ ସାର୍।
ଆଚ୍ଛା, କ'ଣ ହେଇଛି ଏ ଯୋଉ ମାର କଥା, ପ୍ରସାଦ ଘର କଥା କ'ଣ ହେଇଛି ଟିକେ କହିଲେ ଆଜ୍ଞା।
ମାର କଥା ହେଲେ ତାଙ୍କର ପୁଅ ଝିଅ ସବୁ ଥିଲେ, ତାଙ୍କର ସବୁ ଯାକ ମରିଗଲେ, କିଏ ନାହାନ୍ତି, ଖାଲି ଜଣେ ସେ ମା ରହୁଛନ୍ତି। ଆଉ ଘର ସବୁ ଭାଙ୍ଗିଲେଣି, ଘର ଉପରେ କିଛି ହେଇନି ତାଙ୍କର। ଆଉ ଏବେ କିଏ ଗୋଟେ ଆସିକି ତାଙ୍କର ବହି ପଇ କରିକି ସେ ଜାଗାରୁ ରଖିକି ଇଏ କରୁଛନ୍ତି।
ଆଉ ପ୍ରସାଦ କଥା କ'ଣ?
ପ୍ରସାଦର ବୋଲେ ତାର ଘର ଟୋଟାଲ ନାହିଁ। ତାର ଜେଜେମା ଥିଲା ବେଳକୁ ସେ ଥିଲା, ତାର ବାପା ମା ମରିଗଲେ, ଆଉ ତାଙ୍କର ଘର ତ ନାହିଁ, ପଡ଼ିଶା ଘର କେଉଁଠି ରହୁଛି, ରହିକି ଖାଇବା ପିଇବା ବ୍ୟବସ୍ଥା କରୁଛି, ନାହିଁ ବୋଲେ ଦେଶକୁ ଯାଇକି ରହିକି ଆସୁଛନ୍ତି।
କେତେ ବର୍ଷ ହେଲାଣି ସେ ଘର?
ତାଙ୍କର 10 ବର୍ଷ ହେଲାଣି ସାର୍ ତାଙ୍କର।
ଆଚ୍ଛା।
ଛୋଟ ପିଲାବେଳୁ ତାଙ୍କର ଜେଜେ ମରିଗଲେ, ସେ ଇଆଡ଼େ ସିଆଡ଼େ ହେଇକି ରହୁଛନ୍ତି ସାର୍ ତାଙ୍କେ।
ସରି, ନା କ'ଣ, କୋଉ ଗାଁ ମା? ତମ ନାଁ କ'ଣ?
ନାରାୟଣమ్మ।
ଆଚ୍ଛା, ଏ ଘର କାହାର, କାହିଁକି ଏମିତି ଘରେ ରହୁଛ, କ'ଣ ଅସୁବିଧା ହେଇଛି ମା ତମର?
అందరు చచ్చిపోయినారు బాబు, చచ్చిపోతే మరి ଅସୁବିଧା అయింది. అప్పుడు వచ్చింది ఇల్లు, అప్పుడు వచ్చింది ఇల్లు. అన్ని తీసినారు, తీసే జలేనాలు జలేసి సరే చచ్చిపోయినారు.
ହଁ, ତାପରେ ଆଉ ଘର ମିଳିଲାନି?
ନାଇଁ।
କେତେ ବର୍ଷ ହେଲାଣି ମା?
అవుతుంది బాబు.
ఎన్ని సంవత్సరం అయింది?
అవుతుంది, అవుతుంది.
କେମିତି ଚଳୁଛ ମା? ଏ ଘର କିଏ ବାନ୍ଧିଲା? ଏ ଘର କିଏ ବାନ୍ଧିଲା?
ఇది.
ହଁ, ଆଉଳ କାଟିଆର ఇల్లు అమ్మా?
అప్పుడు అప్పుడు కట్టినారు.
ହଁ।
అది ఇప్పుడు మాట చెప్తాను.
ఇప్పుడు ఆవులు కట్టారు ఇది ఇల్లు.
అప్పుడు వచ్చింది ఇల్లా?
ఇప్పుడు ఈ ఇల్లు.
ఇదా?
ఆ.
ఇది కట్నాలు అలా.
ନିଜେ కూలి ଆଣିକି।
କିଏ ବାନ୍ଧିଲା ମା?
మేమేను బాబు, మరి వాళ్ళు కడతారు.
ସରକାର ଘର ଦେଇନାହିଁ?
ନାଇଁ।
କି ବୋଲେ ସରକାର କହିଲେ?
మరి ఏమో మరి ఇట్టుండాలి మరి చెప్పినానా ఏంట సర్కార్కి.
ତମ ନାଁ କ'ଣ କହିଲ?
ପ୍ରସାଦ ମଣ୍ଡଳ।
ଆଚ୍ଛା, ତମ ନାଁ କ'ଣ, ତମର କୋଉ ଗାଁ, ତମର ଘରର ଅବସ୍ଥା ଏମିତି କାହିଁକି ହେଇଛି, କେତେ ବର୍ଷ ହେଲା ହେଇଛି, କୋଉଠି ରହୁଛ?
ପ୍ରାୟ 15 ବର୍ଷ ପରେ ଜେଜେମା ମରିଗଲେ, ତାପରେ ମୁଁ ଏମିତି ବାହାରେ ଏମିତି ରହୁଛି।
କାହା ଘରେ ଶୋଉଛ, କୋଉଠି ଖାଉଛ?
ଆମ ପଡ଼ିଶା ଘରେ।
ଜୋରେ କୁହ, କାହିଁକି ବୋଲେ କ'ଣ ଅସୁବିଧା ତମ ପଡ଼ିଶା ଘରେ କାହିଁକି ଶୋଉଛ?
ଘରର ଅବସ୍ଥା କ'ଣ ହେଇଛି? ପୁରା ଗପ କରିବା ଭଳିଆ କୁହ।
ଘର କିଛି ନାହିଁ, ସେଟା ପାଇଁ ମୁଁ ବାହାରେ ରହୁଛି।
ତୁମ ଘର କ'ଣ ହେଇଛି? ନାଇଁ ମାନେ କ'ଣ ହେଇଛି ଘର?
ଘର ଆମର ପଡ଼ିଗଲା।
କେମିତି ପଡ଼ିଗଲା? କାହିଁକି ପଡ଼ିଗଲା? ସରକାରକୁ ଜଣେଇନ କି? କୁହ କୁହ।
କେମିତି ପଡ଼ିଗଲା ମାନେ ଏମିତି ବର୍ଷା ପବନ ଏ ଯୋଗୁଁ।
ଜୋରରେ କୁହ, ଜୋରରେ କୁହ। କାହିଁକି ବାବୁ, ତୁମ ଘର କେମିତି ପଡ଼ିଗଲା ବାବୁ?
ବର୍ଷା ପବନ ଯୋଗୁଁ ଏମିତି ହେଇକି ପଡ଼ିଗଲା।
ହେଲେ କେଉଁଠି ରହୁଛ ତମେ ଏବେ?
ଆମେ ପଡ଼ିଆ ଘରେ ରହୁଛୁ।
ଖାଇବା ପିଇବା ଶୋଇବା କେମିତି?
ସେଠିକା।
କୁହ, ସେଠିକା ବୋଲେ କୁହ, କେମିତି କୁହ।
ପଡ଼ିଶା ଘରେ ଖାଇବା ପିଇବା ଶୋଇବା ସବୁ।
ଗାଁ ଲୋକମାନେ ସାହାଯ୍ୟ, ସାଙ୍ଗସାଥି ତ କହୁନ, ଗପ କରିବା ଭଳିଆ କୁହ। ଗାଁ ଲୋକମାନେ ସାଙ୍ଗ
ଗାଁ ଲୋକ ସାଙ୍ଗସାଥି ଏମିତି।
ତ ଅସୁବିଧା ହେଉନି ତୁମକୁ?
ଅସୁବିଧା ହେଉଛି।
କି କ'ଣ ଭାବୁଛ ତମେ ତାହେଲେ? କ'ଣ କଲେ ଭଲ ହେବ ବୋଲି ଭାବୁଛ?
ଆମ ଗୋଟେ ଘର ଗୋଟେ ନିହାତି ଦରକାର।
କିଏ ଦେବ ବୋଲି ଭାବୁଛ?
ସରକାର ସାହାଯ୍ୟ କରିବା ଅଛି।
ରାୟଗଡ଼ା ରାମନାଗୁଡ଼ା ବ୍ଲକ ମୋହିପଙ୍ଗାରୁ ଅଭିଷେକ ପାଣିଗ୍ରାହୀଙ୍କ ରିପୋର୍ଟ, ନ୍ୟୁଜ୍ 12 ଓଡ଼ିଶା।